ଆଜି ବାଙ୍କୀ ପ୍ରହରୀ ସାମାଜିକ ଗଣମାଧ୍ୟମ ଗ୍ରୁପ ଓ କିଆପଲା ପଞ୍ଚାୟତ ମିଳିତ ଭାବେ କିଆପଲା ପଞ୍ଚାୟତଠାରେ ମହାନ ଜନନାୟକ, ଭାରତର ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ନିମନ୍ତେ ଏକ ଶୋକସଭା କରାଯାଇଥିଲା। ଅଟଳଜୀଙ୍କ ଜୀବନୀ ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ କିଆପଲା ସରପଞ୍ଚ ଚକ୍ରଧର ସାହୁ।
ପ୍ରହାରକୁ କୂଟନୈତିକ ସ୍ଥାପନ। ତେଣୁ ସେଇଠୁ ବାଜପେୟୀ ପ୍ରଖର ରାଜନୀତିଜ୍ଞ ହିସାବରେ ଏ ଭାରତରେ ଲୋକେ ଜାଣିଲେ ଯେ ବାଜପେୟୀ ଭଳିଆ ଲୋକ ଜଣେ ଅଛନ୍ତି, ଆମ ଦେଶରେ ଏଭଳି ନେତା ଅଛନ୍ତି। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଜଣେ ଲେଖକ, ଜଣେ କବି।
ବ୍ରହ୍ମପୁରା ସମିତି ସଭ୍ୟ ଗୋବର୍ଦ୍ଧନ ମହାରଣା, ସମାଜସେବୀ ଧୀରେନ ତ୍ରିପାଠୀ, ଗଗନ ନାୟକ, ଅନ୍ତର୍ଯାମୀ ବାରିକ, ଯୁବ ସମ୍ବାଦଦାତା ଅଜୟ କୁମାର ପଣ୍ଡା ଓ ଆଶିଷ କୁମାର ମହାପାତ୍ର, ସଞ୍ଜୀବ କୁମାର ନାୟକ, ମନୋଜ ଦଳେଇ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ବାଙ୍କୀ ପ୍ରତିନିଧି ଶ୍ରୀଯୁକ୍ତ ଅରବିନ୍ଦ ହରିଚନ୍ଦନ ଓ କିଆପଲା ପଞ୍ଚାୟତ ବାସିନ୍ଦା ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଯୁବ ସମ୍ବାଦଦାତା ମନୋରଞ୍ଜନ ପଣ୍ଡା। କୌଣସି କାରଣରୁ ଯୋଗ ଦେଇ ପାରିନଥିଲେ ବି କିଆପଲା ସମିତି ସଭ୍ୟା ତଥା ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଆଗକୁ ଏହିଭଳି କାର୍ଯ୍ୟକ୍ରମ କରିବାକୁ କହିଛନ୍ତି ଓ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀକାନ୍ତ ପଣ୍ଡା, ଅନ୍ତର୍ଯାମୀ ବାରିକ। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପୋଖରାନ ଅଣୁଅସ୍ତ୍ର ପାଇଁ ଇନ୍ଦିରା ଗାନ୍ଧୀ ମନା କରିଦେଇଥିଲେ, ଯାହାଫଳରେ ସେ ଦିନେ ନା ଦିନେ ସେଟାକୁ ପରୀକ୍ଷା କରିକି ପୋଖରାନ ଅଣୁଅସ୍ତ୍ରକୁ ଭାରତ ବର୍ଷରେ ଦେଖେଇ ଦେଇଥିଲେ, ଯେଉଁଟାକି ସାରା ବିଶ୍ୱ ପାଇଁ ଭାରତ ପାଖରେ ଏ ଅସ୍ତ୍ର ଅଛି ବୋଲି ଜାଣିଲେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ତାଙ୍କୁ କାହିଁକି ଝୁରୁଛି ହେଲେ ଗୋଟିଏ ପ୍ୟାକେଜ କଥା ଆମର କହୁଥିଲେ, 1999 ମହାବାତ୍ୟାର ପ୍ୟାକେଜ 1000 କୋଟି ଦେଇଥିଲେ ଏବଂ 300 କୋଟି ଟଙ୍କା ସେ ଅନୁଦାନ ମଧ୍ୟ ଦେଇଥିଲେ ଏବଂ ଜାତୀୟ ବିପତ୍ତି ସିନା ଘୋଷଣା କରିନଥିଲେ, ଓଡ଼ିଶାକୁ କରିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ଓଡ଼ିଶା ତାଙ୍କର ବଡ଼ ଧରଣର।
ଆଉ ତୈଳ ବିଶୋଧନାଗାର ପାରାଦୀପରେ। ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ କହିଲା ବେଳକୁ, ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ କହିବାକୁ ଆମ ଭଳି ଛୋଟ ସାଧାରଣ ଲୋକ ତାଙ୍କର ଗୁଣ ବର୍ଣ୍ଣନା କରିପାରିବୁନି। ତଥାପି ସେ ଜଣେ ନିର୍ଭୀକ, ସଚୋଟ ନେତା ଥିଲେ। ସେ ବିଜେପି ଦଳରେ ଥିଲେ। ବିଜେପି ଦଳକୁ ସାଧାରଣତଃ ସମସ୍ତେ କୁହନ୍ତି ସାମ୍ପ୍ରଦାୟିକ ଦଳ। ସାମ୍ପ୍ରଦାୟିକ ଦଳ ସମସ୍ତେ କହିଲେ ମଧ୍ୟ ବାଜପେୟୀକି କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି ସେ ସାମ୍ପ୍ରଦାୟିକ ବ୍ୟକ୍ତି ବୋଲିକା। କୌଣସି ମୁସଲମାନ ହୁଅନ୍ତୁ, କୌଣସି ଲୋକ ହୁଅନ୍ତୁ, ତାଙ୍କୁ କେବେ ସାମ୍ପ୍ରଦାୟିକ ରଙ୍ଗରେ ରଙ୍ଗେଇ ନାହାନ୍ତି, ଅନ୍ୟମାନଙ୍କୁ ରଙ୍ଗେଇଛନ୍ତି। ତ ବାଜପେୟୀଙ୍କ ବିଷୟରେ ଆହୁରି ଆମର ଅଛନ୍ତି ସେ ଭାଇ ଅଶ୍ୱିନୀ, ସେ ଜାଣିଥିବେ। ଆଉ ଆମର ମନୋଜ ବାବୁ ଆସନ୍ତି, ସେ ଜାଣିଥିବେ। ସେମାନେ ଆପଣଙ୍କୁ କିଛି କହିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କଲି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମା ସ୍ୱର୍ଗପୁରରେ ରହି ଶାନ୍ତି ପାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କଲି। ଜୟ ହିନ୍ଦ।